ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my real friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଘରେ ଆପଣ କେମିତି ଗୋଲ୍ଡ ଫେସିଆଲ୍ କରିବେ। ଆପଣ ଯଦି ଯାଉଛନ୍ତି ବର୍ଥଡେ ପାର୍ଟି କିମ୍ବା ଫ୍ୟାମିଲି ଅକେଜନ୍ ହଉ, ଯଦି ଆପଣ ମେକଅପ୍ ନେଉଛନ୍ତି, ମେକଅପ୍ ନେବା ଆଗରୁ ଆପଣ ଏଇ ଫେସିଆଲ୍ କରିପାରିବେ। ଆପଣ ଯଦି ପାର୍ଲର ଯାଉଛନ୍ତି ଫେସିଆଲ୍ କରିବା ପାଇଁ, ତାହେଲେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବା ପାଇଁ ଆପଣଙ୍କୁ 24 ଆୱାର୍ସ ଲାଗିବ। ବଟ୍ ଆପଣ ଏଇ ଫେସିଆଲ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ବହୁତ ଜଲ୍ଦି ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କେମିତି ଘରେ ଗୋଲ୍ଡ ଫେସିଆଲ୍ କରିବେ, ମୁଁ ଆଜି ଆପଣଙ୍କୁ କହିଦେବି। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଆମକୁ ସ୍କ୍ରବ୍ କରିବାର ଅଛି। ତ ସ୍କ୍ରବ୍ କରିବା ପାଇଁ ମୋତେ ଏଠି ନେବାକୁ ହେବ 1 tea spoon coffee powder and ତା ସହିତ ହନି, ହନି ସହିତ ଅଳ୍ପ ଟିକେ ରୋଜ୍ ୱାଟର। ୟାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଦେଖନ୍ତୁ, ଆମର ସ୍କ୍ରବ୍ ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ୟୁଜ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ୟୁଜ୍ କରିବା ଆଗରୁ ଆପଣଙ୍କ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିନେବେ, ନହେଲେ ଧୋଇ ନେବେ, ନହେଲେ ଏମିତି ଟିସ୍ୟୁ ୱାଇପ୍ସରେ ବହୁତ ଭଲ ଭାବରେ ପୋଛି ନେବେ। ତ ମୁଁ ମୋ ଫେସ୍କୁ ଏଠି ବହୁତ ଭଲ ଭାବରେ କ୍ଲିନ୍ କରିଦେଇଛି। ଏବେ ମୋର ସ୍କ୍ରବ୍ ଆପ୍ଲାଏ କରିବି। ସ୍କ୍ରବ୍କୁ ଲଗେଇ ବହୁତ ଭଲ ଭାବରେ ମସାଜ କରିବାର ଅଛି। ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବେ। ମୁଁ ୟାକୁ ବହୁତ ଭଲ ଭାବରେ ଏବେ ମସାଜ କରିବି। ମସାଜ କଲା ପରେ ମୁଁ ୟାକୁ ଧୋଇ ନେବି। ଆପଣ ୟାକୁ ଧୋଇ ପାରନ୍ତି, ଏମିତି ଆପଣ ଟିସୁ ୱାଇପ୍ ନେଇକି ପୋଛି ବି ପାରନ୍ତି। କଫି ଆପଣଙ୍କୁ ଗୋରା କରିବାରେ ବହୁତ ହେଲ୍ପ କରିବ। ଆପଣଙ୍କର black head, white head remove କରିପାରିବେ, ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣଙ୍କର ଯଦି ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ଅଛି, ତାହେଲେ ବି ଆପଣଙ୍କର କଫି ଆପଣଙ୍କର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବାରେ ବି ବହୁତ ହେଲ୍ପ କରିବ। ତ ମୁଁ ଏବେ ଧୋଇ ନେବି, ସରି, ତ ମୁଁ ଏଠି ଟିସୁ ୱାଇପ୍ ନେଇକି ବହୁତ ଭଲ ଭାବରେ ପୋଛି ନେବି ଆପଣଙ୍କୁ ଦେଖେଇବା ପାଇଁ। ମୁଁ ଏଠି ଧୋଇବିନି, ଆପଣ ଯଦି ଚାହୁଁଥିବେ ତାହେଲେ ଧୋଇ ବି ପାରିବେ। ଏବେ ସେକେଣ୍ଡ ଷ୍ଟେପ୍ରେ ମୁଁ କିଛି ନେଇଛି ଓଟ୍, 1 ଟି ସ୍ପୁନ୍ ଓଟ୍ ନେଇଛି। ଓଟ୍ ସହିତ ଅଳ୍ପ ଟିକେ ହନି ନେଇଛି ଏଣ୍ଡ ତା ସହିତ କଞ୍ଚା କ୍ଷୀର ନେଇଛି। ଆପଣ କେବେ ବି ଫୁଟା ହେଲା କ୍ଷୀର, ବଏଲ୍ ମିଲ୍କ କେବେ ବି ନେବେନି। ଆପଣ ସବୁବେଳେ କଞ୍ଚା କ୍ଷୀର ୟୁଜ୍ କରନ୍ତୁ। କଞ୍ଚା କ୍ଷୀର ଆମ ଫେସ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରିବ, ଆମର ଡେଡ୍ ସ୍କିନ୍କୁ ରିମୁଭ୍ କରିବ। ତ ମୁଁ ୟାକୁ ବହୁତ ଭଲ ଭାବରେ ମିକ୍ସ କରିଦେଇକି ସେକେଣ୍ଡ ଷ୍ଟେପ୍ ମୁଁ ଆପ୍ଲାଏ କରିଦେବି। ଏଥିରେ ବି ଆପଣଙ୍କର black head, white head remove ହେବ, ଆପଣଙ୍କର ପିମ୍ପଲ୍ସ ରିମୁଭ୍ ହେବ ଏଣ୍ଡ ଆପଣଙ୍କୁ ଓଟ୍ ଆପଣଙ୍କର ସ୍କିନ୍କୁ ବହୁତ ଚିକଣ କରିବ, ଆପଣଙ୍କର ଫେସ୍ରେ ଗ୍ଲୋ ଆଣିବ। ତ ୟାକୁ ଏମିତି ମସାଜ କରିବି। ତ ଆପଣ ଯଦି ଚାହୁଁଥିବେ, ତାହେଲେ ଆପଣ ପୁରା ଫୁଲ୍ ବଡ଼ିରେ ବି ୟାକୁ ୟୁଜ୍ କରିପାରିବେ। ୟା ଆପଣ ବଡ଼ିକୁ ହ୍ୱାଇଟିଂ କରିବାରେ ବହୁତ ହେଲ୍ପ କରିବ। ଏଭଳି ଭଲ ଭାବରେ ମୁଁ ୟାକୁ ମସାଜ କରିବି। ଆପଣ ଆପଣଙ୍କର ନେକ୍, ହ୍ୟାଣ୍ଡରେ ବି ମସାଜ କରିଦେବେ। ଏଣ୍ଡ ଆପଣ କେଉଁ କେଉଁ ଜାଗାରେ ମସାଜ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିଦେବି। କେଉଁ ଟାଇପ୍ରେ ଆପଣ ମସାଜ କରିବେ ଆପଣଙ୍କ ଫେସ୍ରେ, କେଉଁ ଟାଇପ୍ରେ ମସାଜ କରିବା ଦ୍ୱାରା ଆପଣଙ୍କୁ ଭଲ ହେବ। ଆପଣଙ୍କ ଫେସ୍ରେ ଯଦି ରିଙ୍କଲ୍ସ ପଳେଇ ଆସୁଥିବ, ବହୁତ କମ୍ ଏଜ୍ରେ ବି ସମସ୍ତଙ୍କ ରିଙ୍କଲ୍ସ ପଳେଇ ଆସେ, ବହୁତ ଜଣ ଲୋକମାନଙ୍କର ରିଙ୍କଲ୍ସ ପଳେଇ ଆସେ। ଯଦି ଆପଣଙ୍କର ରିଙ୍କଲ୍ସ ପଳେଇ ଆସେ, ତାହେଲେ ଆପଣ ଓଟ୍କୁ ନେଇକି ପ୍ରତ୍ୟେକ ଦିନ ବି ମସାଜ କରିପାରିବେ ଆପଣଙ୍କ ଫେସ୍ରେ ଆଉ ଏଇ ଟାଇପ୍ରେ ମସାଜ କରିବେ। ଆପଣଙ୍କର ଯେଉଁ ଯେଉଁ ଜାଗାରେ ବ୍ଲାକ୍ ହେଡ଼୍ସ ଅଛି, ତାହେଲେ ବ୍ଲାକ୍ ହେଡ଼୍ସ ଅଛି, ହ୍ୱାଇଟ୍ ହେଡ଼୍ ଅଛି, ତାହେଲେ ଆପଣ ସେଇ ସେଇ ଜାଗାରେ ଟିକେ ଭଲ ଭାବରେ ମସାଜ କରିଦେବେ। ଆଉ ଦେଖନ୍ତୁ, ମୁଁ କେଉଁ ଟାଇପ୍ରେ ମସାଜ କରୁଛି। ଆପଣ ଏଇଭଳି ଦୁଇଟି ଆଙ୍ଗୁଳି ନେଇକି ଆପଣଙ୍କ ଚିକ୍ରେ ଆପଣ ମସାଜ କରିବେ। ତ ମୁଁ ଏବେ ୱାଶ୍ କରିଦେଇଛି। ଏବେ ଥାର୍ଡ଼ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ରେ ମୁଁ ନେଇଛି 1 ଟି ସ୍ପୁନ୍ ମଇଦା ଆଣ୍ଡ 1 ଟି ସ୍ପୁନ୍ ବେସନ ଆଉ ଅଳ୍ପ ଟିକେ, ଅଳ୍ପ ଚୁଟକି ହଳଦୀ ଏଣ୍ଡ ତା ସହିତ ଅଳ୍ପ ଟିକେ ହନି ନେଇଛି ଏଣ୍ଡ ତା ସହିତ କଞ୍ଚା କ୍ଷୀର ନେଇକି ୟାକୁ ମିକ୍ସ କରିବି।
ଆପଣମାନେ ଯଦି ମୋ ଫେସବୁକ୍କୁ ଫଲୋ କରିବା ପାଇଁ ଚାହୁଁଥିବେ, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ନିଶ୍ଚୟ ଦେଇଦେବି। ଆପଣ ମୋ ଫେସବୁକ୍, ଇନଷ୍ଟାଗ୍ରାମ ବି ଫଲୋ କରିପାରିବେ। ତ ଚାଲନ୍ତୁ, ମୁଁ ୟାକୁ ମୋ ଫେସ୍ରେ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇ ଦେଉଛି। ୟାକୁ ଆପଣ ଏଭଳି ବ୍ରସ୍ରେ ବି ଲଗେଇ ପାରିବେ, ଏମିତି ହାତରେ ବି ଆପଣ ଲଗେଇ ପାରିବେ। ତ ୟାକୁ ଭଲ ଭାବରେ ଆପଣଙ୍କ ଫେସ୍ ନେକ୍ରେ ଲଗେଇଦେବେ। ମଇଦା ବି ଆପଣଙ୍କର ଫେସ୍କୁ ବହୁତ ଚିକନ ବନାଏ, ବହୁତ ସଫ୍ଟ କରାଏ। ଆପଣ ଯଦି ଚାହୁଁଥିବେ, ଆପଣ ଡେଲି ମଇଦାକୁ ବି ୟୁଜ୍ କରିପାରିବେ। ୟାକୁ ଛୋଟ ପିଲା ବି ୟୁଜ୍ କରିପାରିବେ। ୟାକୁ ଆପଣ ବହୁତ ଭଲ ଭାବରେ ଏମିତି ଲଗେଇଦେବେ। ଲଗେଇକି 15ରୁ 20 ମିନିଟ୍ ଟିକେ ଶୁଖିବା ପାଇଁ ଛାଡ଼ିଦେବେ। ଆପଣଙ୍କ ପାଖରେ ଯଦି କାକୁଡ଼ି ଥିବ, ତାହେଲେ ଆପଣ କାକୁଡ଼ି ବି ଆଖିରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଆପେଲ୍ ଅଛି, ତ ତାହେଲେ ଆପେଲ୍ ଏମିତି ଆପଣଙ୍କ ଆଖିରେ ଦେଇଦିଅନ୍ତୁ। ଆପେଲ୍ ବି ଆମର ଡାର୍କ ସର୍କଲ୍ ରିମୁଭ୍ କରିବାରେ ଆମକୁ ବହୁତ ହେଲ୍ପ କରିବ, ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବହୁତ ହେଲ୍ପ କରିବ। ତାକୁ ମୁଁ ଛାଡ଼ି ଦେଇଥିଲି 15ରୁ 20 ମିନିଟ୍। ତ ଦେଖନ୍ତୁ, ପୁରା ଶୁଖିଯାଇଛି। ତ ମୁଁ ଏବେ ୱାଶ୍ କରି ନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।